ଥାର୍ଡ଼ ଡିଗ୍ରୀ ନାଁ ଶୁଣିଲେ ହିଁ ମନରେ ଭୟ ଆସେ, କାରଣ ଏହା ଅତ୍ୟନ୍ତ ଭୟଙ୍କର ହୋଇଥାଏ। ତେବେ ନିକଟରେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କୁ ଥାର୍ଡ଼ ଡିଗ୍ରୀ ଦିଆଯାଇଥିବାର ଅଭିଯୋଗ ଆସିଛି। ରିପୋର୍ଟ ମୁତାବକ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିଛନ୍ତି କିଛି ପୋଲିସ ଅଧିକାରୀ, ଯାହାପରେ ଆକ୍ସନ ମୋଡ୍ରେ ବିଭାଗୀୟ ଅଧିକାରୀ। କୋରାପୁଟ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ଘଟଣା। ତେବେ ସମ୍ପୂର୍ଣ୍ଣ ଘଟଣାଟି ଏହିପରି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ପୋଲିସ ନାଁରେ ଥାର୍ଡ଼ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଫଳରେ 3 ଜଣ ପୋଲିସ କର୍ମଚାରୀଙ୍କୁ କୋରାପୁଟ ହେଡକ୍ୱାର୍ଟରକୁ ବଦଳି ସହ ମାଛକୁଣ୍ଡ ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବିଭାଗୀୟ ଅଧିକାରୀ। ପୋଲିସ ମାଛକୁଣ୍ଡର ଜଣେ ବ୍ୟବସାୟୀ ପି ଶିବାଙ୍କୁ ଥାର୍ଡ଼ ଡିଗ୍ରୀ ଦେଇ ଲହୁ ଲୁହାଣ କରିଥିବା ନେଇ ଅଭିଯୋଗ ହୋଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନାଙ୍କ ନିକଟରେ ଅଭିଯୋଗ କରିଛନ୍ତି ନିଜେ ପୀଡ଼ିତ ବ୍ୟକ୍ତି। ଏହି ଘଟଣାକୁ ନେଇ ମାଛକୁଣ୍ଡ ଥାନା ଏବଂ ଲମତାପୁଟ ଫାଣ୍ଡିରେ ବିଭାଗୀୟ ତଦନ୍ତ ଚାଲିଛି। ଲମତାପୁଟ ଫାଣ୍ଡି ଅଧିକାରୀ ଚିତ୍ତ ପ୍ରଧାନ, କନେଷ୍ଟବଳ ଭୁବନ ନାୟକ ଏବଂ ହାବିଲଦାର ଜଗଦୀଶ ବାଗଙ୍କୁ କୋରାପୁଟ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଆଉ ମାଛକୁଣ୍ଡ ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋରାପୁଟ ଏସ୍ପି। 11 ତାରିଖରେ ପି ଶିବାଙ୍କ ବିରୋଧରେ ମାଛକୁଣ୍ଡର ଜଣେ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀ ମିଳିତ ଭାବରେ ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁସାରେ ସେହି ସ୍ୱାମୀ ସ୍ତ୍ରୀଙ୍କ ଘର ପଛପଟେ ପି ଶିବା ଲୁଚି ଲୁଚି କିଛି ଭିଡିଓ କରିଥିଲେ। ଏସବୁ ଦେଖିବା ପରେ ସ୍ୱାମୀ ଓ ସ୍ତ୍ରୀ ଭୟ ପାଇ ପରଦିନ ସକାଳେ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଉଭୟ ପକ୍ଷକୁ ଡାକି ସମାଧାନ କରିଥିଲା।
ମୋ ଘରକୁ ସେ ଶିବା ଆସିକି ଝରକା ଆଡ଼ୁ ଭିଡ଼ିଓ ମନେ କରୁଛି, ଆଉ ମୁଁ ତାକୁ ନିଜ ଆଖିରେ ଦେଖିଲି। ଦେଖିକିନା ତା ସକାଳୁ ମୁଁ ମାଛକୁଣ୍ଡ ଥାନାରେ ଅଭିଯୋଗ କଲି। ଅଭିଯୋଗ କରିବା ବାଦେ ସିଏ ତାଙ୍କ ବାପା ମା ଭାଇ ଭଉଣୀ ସମସ୍ତେ ଆସିକି ଗୋଡ଼ ହାତ ଧରିଲେ, ନେହୁରା ହେଲେ, କହିଲେ ଛାଡ଼ିଦିଅ ତାକୁ, କ୍ଷମା କରିଦିଅ ଗୋଟେ ଥର ପାଇଁ। ହଉ ବୋଲି ଭାବିକିନା ଛାଡ଼ିଦେଲୁ ତାକୁ। ଛାଡ଼ିଲା ପରେ ସେ ତାର ଆର ଦିନ ଆସିକି, ଯେଉଁଦିନ ବାହାରି ପଡ଼ିଲା ତା ଆର ଦିନ ଆସିକିନା ସେ କହୁଛି ଯେ ତୋତେ କେବେ ହେଲେ ମଧ୍ୟ ଗାଡ଼ି ଚପେଇକି ମାରିଦେବି, ଆଉ ତୁ ମୋ ନାଁରେ ଅଭିଯୋଗ କରୁଛୁ, ତୁ କେବେ ମଧ୍ୟ ମୋ ହାତରେ ମରିବୁ, ତୋତେ ଭଳିଆ ମାରିଦେବି ବୋଲି ଜୀବନରେ ମୋତେ ଡରଉଛି। ସେ ପ୍ରାଣ ଭୟରେ ମୁଁ ଆସିକି ମାଛକୁଣ୍ଡରୁ ଲମତାପୁଟ ଥାନାରେ, ମାଛକୁଣ୍ଡ ଯାଇଥିଲି ଅବଶ୍ୟ, ସାର୍ ନଥିଲେ, ଲମତାପୁଟ ଅଛନ୍ତି ବୋଲି ଲମତାପୁଟ ରିପୋର୍ଟ ଦେବା ପାଇଁ ଆସିଛି। ସେଇଦିନ ଛାଡ଼ିଲେ ବୋଲେ ତାଙ୍କ ଘର ଲୋକ ସମସ୍ତେ ନେହୁରା ହେଲେ, ରିକ୍ୱେଷ୍ଟ କଲେ, କହିଲେ ମାଆର ହାର୍ଟ ପେସେଣ୍ଟ, ମା ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ଥରକ ପାଇଁ ଛାଡ଼ିଦିଅ, ଏଇଭଳିଆ ସବୁ ଜାଗା କଲେ। ଆଉ ଗାଁର ଭାଇ ବନ୍ଧୁ ବୋଲି ଆମେ ଭାବିଲୁ ଛାଡ଼ିଦେଲୁ। ଛାଡ଼ିଦେଲା ପରେ ସିଏ ତାର ରଙ୍ଗ ବଦଳେଇ ଦେଲା, ଏଣ୍ଡୁଅ ଭଳିଆ ବଦଳେଇକି ସେ ତ ମାରିବି ଧରିବି ଖାଲି ଡରଉଛି, ଧମକଉଛି, ଚମକଉଛି। ମୋତେ ପ୍ରାଣ ଭୟ ଲାଗୁଛି, ମୋତେ ବି ବଞ୍ଚିବାର ଅଛି ନା, ମୋର ବି ଦୁଇ ଦୁଇଟା ଝିଅ ଅଛନ୍ତି, ତାଙ୍କର ଜୀବନକୁ ମୋ ଜୀବନକୁ ଭୟ ଲାଗୁଛି। ମୋତେ କିଛି ମାନେ ରକ୍ଷା କରିବା, ମାନେ ରକ୍ଷା ହେବ ପରା, ମୋତେ ଜୀବନରେ ମୋତେ ବଞ୍ଚେଇ ଦେବେ କି, ମୋ ସେ ଡର ଲାଗୁଛି ମୋତେ।
ଆମେ ସ୍ୱାମୀ ସ୍ତ୍ରୀ 5 ତାରିଖ ଦିନ ଶୋଇଥିଲୁ। ଘରେ ଶୋଇଥିବା ପିରିୟଡ଼ରେ ବାହାରୁ ଖଡ଼ ଖଡ଼ ଶବ୍ଦ କିଛି ଆସିଲା। ଶବ୍ଦ ଆସିଲାରୁ ଆମେ ସ୍ୱାମୀ ସ୍ତ୍ରୀ ଯାଇକିନା ବାହାରେ ଦେଖିଲା ବେଳକୁ ମୋ ସ୍ୱାମୀ କିଏ ଗୋଟେ ଭିଡ଼ିଓ ମୋବାଇଲ ନେଇକିନା ଭିଡ଼ିଓ କାଢ଼ିଥିବା ଦେଖିଲେ, ଆଉ ଭିଡ଼ିଓ ମଧ୍ୟ କଲେ। କାଢ଼ୁଥିବା ଦେଖିଲେ। ତାପରେ ଜାଣିବା ପାଇଲୁ ଯେ ସିଏ ହେଲା ଶିବା। ପୁଣି ତା ନାଁରେ ଆମେ ତା ନେକ୍ସଟ ଦିନ ଯାଇକିନା ଏଫଆଇଆର୍ କଲୁ ଥାନାରେ, ମାଛକୁଣ୍ଡ ଥାନାରେ ଏଫଆଇଆର୍ କରିଥିଲୁ। ଥାନାରେ ଏଫଆଇଆର୍ କରିବା ଦ୍ୱାରା ଦୁଇ ପାର୍ଟି ଡକା ହେଲା। ସେଠି ଡକା ହେଲା ପରେ ସେ ତାର ନିଜ କ୍ଷମା ମାଗିଲା, ତା ପରିବାର ଲୋକ ମଧ୍ୟ କ୍ଷମା ମାଗିଲେ। କହିଲେ ମୋ ବାପା ମୋ ମାଆଙ୍କର ଦେହ ଭଲ ନାହିଁ, ମୋ ବାପା ମା କେସ୍ ବିଷୟରେ ଶୁଣିକିନା କିଛି ମୃତ୍ୟୁବରଣ କରିବେ ବୋଲି କହିବାରୁ ଆମେ ସେ ମାନବିକତା ହିସାବରେ ଆମେ ତାକୁ କ୍ଷମା ପ୍ରାର୍ଥନା ବି କରିଦେଇଥିଲୁ। କିନ୍ତୁ ତୁ ତାପରେ କ୍ଷମା ପ୍ରାର୍ଥନା କଲା ପରେ ମଧ୍ୟ ସେ ନେଇକି ପୁଣି ବିଚ୍ ବଜାରରେ ଗୁଣ୍ଡା ଲଗେଇକିନା ଆମମାନଙ୍କୁ ଗାଡ଼ି ଚପେଇକି ମାରିଦେବେ ବୋଲି ସାକ୍ଷୀ ସମସ୍ତଙ୍କୁ, ପ୍ଲସ୍ ଆମେ ଯିଏ ଏଫଆଇଆର୍ କରିଛୁ ତାଙ୍କୁ ମଧ୍ୟ ଜୀବନରେ ମାରିଦେବା ଧମକ ଦେଉଛନ୍ତି। ଆମ ଜୀବନ ପ୍ରତି ବହୁତ ବିପଦ ଅଛି, ବହୁତ ଭୟ ବି ଲାଗୁଛି ଆମକୁ। ଆଜି ସେଇ ବିଷୟରେ ନେଇକିନା ଆମେ ଥାନାକୁ ଗୋଟେ ଅଭିଯୋଗ କରିବା ଆସିଥିଲୁ। ସେ କହୁଛି ସାକ୍ଷୀମାନେ ଯିଏ ଦେଇଛନ୍ତି ସେମାନଙ୍କର ପ୍ରାଣ ଆମେ ମାନେ ପୁରା ଜୀବନ ସେମାନଙ୍କୁ ନେଇଯିବୁ, ଗାଡ଼ି ଚପେଇକି ମାରିଦେବୁ ବୋଲି ଥ୍ରେଟନିଂ ଦେଉଛନ୍ତି। ଥ୍ରେଟନିଂ ଦେବା ଦ୍ୱାରା ପୁଣି ଆମେ ଆସି ଥାନାରେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ।
ଅନ୍ୟପଟେ ପି ଶିବା ନିଜେ ଲିଖିତ ଭାବେ କହିଥିଲେ ଯେ ସେ ଏଭଳି କାର୍ଯ୍ୟକଳାପରୁ ନିଜକୁ ଦୂରେଇ ରଖିବେ ଏବଂ ସୁସ୍ଥ ଭାବରେ ଘରକୁ ଫେରିଛନ୍ତି।
କିନ୍ତୁ 12 ତାରିଖରେ ଡିଆଇଜିଙ୍କ ନିକଟରେ ପି ଶିବା ଯେଉଁ ଅଭିଯୋଗ ଆଣିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ଶରୀରରେ ଲାଲ ଦାଗ ରହିଥିଲା। ତାଙ୍କୁ ପୋଲିସ ଅଧିକାରୀମାନେ ନିର୍ମମ ଭାବେ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଥିଲେ। ମାଛକୁଣ୍ଡ ଥାନା ଅଧିକାରୀ 5000 ଟଙ୍କା ଶିବାଙ୍କ ଭାଇଙ୍କୁ ଚିକିତ୍ସା ପାଇଁ ଦେଇଥିଲେ ବୋଲି ଅଭିଯୋଗ ଆଣିଥିଲେ ପି ଶିବା।
ଦେଖନ୍ତୁ ସାର୍, ସେ ଆଲିଗେସନ୍ ଲାଗିଛି ବୋଲି ମୁଁ ବି ଜାଣିନଥିଲି। ସେଇଟା ଯେଉଁ ଶୁକ୍ରବାର ଦିନ ନାଇଟ୍ରେ ଯେଉଁଟା କାରଣ କାଣ୍ଡଟା ହେଇଥିଲା, ସେଇଟା ଶୁକ୍ରବାର ଶନିବାର ଦିନ ତାଙ୍କେ ଏଫଆଇଆର୍ ଦେଇଥିଲେ, ଯିଏକି ଗୁରୁଚରଣ ବେହେରା। ଆମେ ବି ଜାଣିନଥିଲୁ, ମୋତେ ଥାନାବାଲା ବି ଜଣେଇ ନଥିଲେ। ତାପରେ ଗୁରୁବାର, ଶୁକ୍ରବାର, ଶନିବାର ଟୁ ବୁଧବାର ଯାକ ମୋତେ କିଛି ପରିଚୟ କିଛି ଦେଇନଥିଲେ କି ଥାନାବାଲା ଡାକିନଥିଲେ, ତୁ ଭୁଲ କରୁଛୁ କି ଠିକ୍ କରୁଛୁ ବୋଲି ମୋତେ କିଛି କହିନଥିଲେ। ତା ବାଦରେ ମୋତେ ବୁଧବାର ଦିନ ରାତି 10ଟା 40 ହେବ, ମୋ ଘରକୁ ଦୋକାନ ବନ୍ଦ କରି ଆସିଲା ବେଳକୁ ମୋ ମିସେସ୍ ଥିଲେ। ମୁଁ ଖାଇବାକୁ ଜଷ୍ଟ ବାଢ଼ୁଥିଲେ ଆଉ ଥାନାବାଲା ଆସିଲେ। ମୁଁ ଥାନାବାଲା ବୋଲି ବି ଜାଣିନଥିଲି। ପୁରା ବିନା ୟୁନିଫର୍ମରେ ପଡ଼ିଗଲେ। ଭିତରେ ପଶିକି ଲେଡ଼ିସ୍ କିଏ ବି ନଥିଲେ। ମୋ ମିସେସ୍କୁ ପେଲାପେଲି କରିକି ଘର ସବୁ ସର୍ଚ୍ଚ କରିକି, ମୋବାଇଲ ଯାକ ସବୁ ସୁଇଚ୍ ଅଫ୍ କରିକି, ତାପରେ ମୋର ଦୋକାନ ଚାବି ନେଇକି, ଦୋକାନରେ ଡେସ୍କଟପ୍ଟା ଥିଲା, ଡେସ୍କଟପ୍ ନେଇକି ଦୋକାନର ସାମାନ ଫାମାନ ସବୁ ଫିଙ୍ଗିକି ମୋତେ ଦୁଇ ଚାପଡ଼ା ମୋ ମିସେସ୍ ଆଗରେ ମାରିଲେ। ତାପରେ ଗାଡ଼ିରେ ବସେଇକି ମୋତେ ଏଇଠିରୁ ଚାପଡ଼ା ଚାପଡ଼ା ମାରି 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 ନେଇକି ଥାନାକୁ, ଯିଏକି ଲମତାପୁଟ ଫାଣ୍ଡିକୁ ନେଇକି, ଫାଣ୍ଡିକୁ ବି ତ ନେଇନାହାନ୍ତି, ମୋତେ ସେ ସାଇଡ଼୍ କ୍ୱାର୍ଟର କୁଆଡ଼େ ଗୋଟେ ନେଇକି ମୋତେ ନିର୍ଧୁମ ମାଡ଼ ମାରିଛନ୍ତି। ମୁଁ ଖାଇବାକୁ ମାଗିଲି, ଖାଇବାକୁ ବି ଦେଇନାହାନ୍ତି। ପାଣି ବି ମାଗିଲି, ପାଣି ବି ଦେଇନାହାନ୍ତି। ତା ବାଦରେ ମୋତେ ଡମରୁଧର ବାତିରିଆ ମୋ ବଡ଼ ଭାଇକୁ ଫୋନ୍ କରିକି 5000 ଟଙ୍କା ପକେଇକି ତାର ନେକ୍ସଟ ଦିନ ଆଉ ଯେଉଁଟା ହେଇଗଲା ହେଇଗଲା, ରବିବାବୁ, ଆଉ ଆକୁ ନେଇକି ଟ୍ରିଟମେଣ୍ଟ କର, ଆଉ ଯାହା ଲାଗିବ ମୁଁ ପଇସା ଦେବି, ଆକୁ ଯାହା ମେଡ଼ିକାଲ ଟ୍ରିଟମେଣ୍ଟ କର। ତାପରେ ମୋ ପାଖକୁ ବି ଆସିଥିଲେ ସକାଳୁ, ଯେଉଁଦିନ 12 ତାରିଖ ସକାଳୁ ଆସିଥିଲେ ଆଉ କହିଲେ, ଆଉ ଶିବାବାବୁ, ଯେଉଁଟା ହେଇଗଲା ହେଇଗଲା, ମୁଁ ତୁମର ବଡ଼ ଭାଇ ଭଳିଆ ମୁଁ ମାରିଦେଲି, ଯେଉଁଟା ନାହିଁ ମୁଁ ମଦ ପିଇକି ମାରିଦେଲି, ଆଉ ମୁଁ ଗୋଟେ ନିଶାରେ ଥିଲି, ଆଉ ସେଇଟାକୁ ଇଏ କରିବାକୁ ଗଲେ। ମୁଁ କହିଲି, ସାର୍, ସେଇଟା ହେଇପାରିବନି, ଯେଉଁଟା ବୁଝିବ ଆଇନ ବୁଝିବ, ଆଉ ଯଦି ମୁଁ ତ ଦୋଷୀ, ମୋତେ ଫରୱାର୍ଡ଼ କରିଥାନ୍ତେ, ମୋତେ କୋର୍ଟ ଅଛି, ମୋତେ ନ୍ୟାୟ ଦରକାର ସାର୍। ମୋ ବାପା ପାରାଲିସ୍ ଆଉ ମୋ ମା' ଗୋଟେ ହାର୍ଟ ପେସେଣ୍ଟ ଲୋକ। ମୋ ମିସେସ୍କୁ, ମୋ ପରିବାରକୁ କିଏ ପୋଷିବ? ମୋ ଦୁଇଟା ଝିଅ ଅଛି ସାର୍।
ଏହି ଘଟଣା ପରେ ପୋଲିସ ଡିଆଇଜି କୋରାପୁଟ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ଜାରି ରହିଥିବା ବେଳେ ତିନି ପୋଲିସ କର୍ମଚାରୀଙ୍କ ବଦଳି ହୋଇଛି। ଅନ୍ୟପଟେ ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।